48 ତମ.ବୀର ସହିଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହର ଅନ୍ତର୍ଗତ ଚାନ୍ଦମା ସ୍ଥିତ 10 ନମ୍ବର ୱାର୍ଡରେ ଆଜି ବିର୍ସା ମୁଣ୍ଡାଙ୍କ 148 ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ସଭାପତି ବୀରେନ ଚାମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ଦିଲ୍ଲୀପ ମଲ୍ଲିକ, କନ୍ଦଚରଣ ବୁଡ଼ିଲିଆ, ନିମାଇ ଚରଣ ନାୟକ ଓ ସ୍ଥାନୀୟ କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ ଏବଂ ବୀର ସହିଦ ବିର୍ସା ମୁଣ୍ଡାଙ୍କ ଇତିହାସ ଓ ଆଦିବାସୀମାନଙ୍କ ଐତିହ୍ୟ ପରମ୍ପରା ବଞ୍ଚାଇ ରଖିବାକୁ ଏହି ଅଞ୍ଚଳରେ ଏକ ଶ୍ମଶାନ ଓ ହାଟ କି ପ୍ରତିଷ୍ଠା କରାଯାଇପାରିବ ଏନେଇ ଅଭିଭାଷଣ ରଖିଥିଲେ। ଅନ୍ୟପଟେ ଏହି ଅଞ୍ଚଳରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିମନ୍ତେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବା ସହ ଉକ୍ତ ସ୍ଥାନରେ ଶୁଭ ଦିଆଯାଇଥିଲା। ଏହି ଅବସରରେ ମନୋରଞ୍ଜନ ପାଇଁ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ତେବେ ଏହି ଉଦ୍ଘାଟନୀ ଦିବସରେ ଶିବରାମ ମୁଣ୍ଡା, ସଭାପତି ବୀରେନ ଜାମୁନ୍ଦା, ରବୀନ୍ଦ୍ର ଜାମୁନ୍ଦା, ସୁନାରାମ ମାରାଣ୍ଡି, ମାଙ୍ଗିଲାଲ ତିଉ, ସମ୍ପାଦକ ଦୀନବନ୍ଧୁ ହେମ୍ବ୍ରମ, ରାମଚନ୍ଦ୍ର ହନଙ୍ଗା, ସାଙ୍ଗୀ ହାଂସନ୍ଦା, ରାଜେନ୍ଦ୍ର ଗୁଣ୍ଡୁଆ, ଉଗ୍ରେସନ ସାହୁଙ୍କ ସହ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ବୀରେନ ଜାମୁଦା। ମୁଁ ଆମ ଯାଜପୁର ରୋଡ଼ ବ୍ୟାସନଗରର 10 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ କହିବେ ସାର୍, ଆଜି ଯେଉଁ ବିର୍ସା ମୁଣ୍ଡାଙ୍କର ଯେଉଁ ପ୍ରତିଷ୍ଠା ପାଇଁ ଯେଉଁ ଆଜି ଯେଉଁ କାର୍ଯ୍ୟ ଚାଲିଛି, ୟା ଉପରେ କ'ଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଆମେ ଆଜି ବ୍ୟାସନଗରରେ ଯେତେ 26ଟି ୱାର୍ଡ଼ରେ ଯେତେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆଜି ସମସ୍ତେ ଆମର ଆସିକି ଏଠି ଆମେ ବିର୍ସା ଭଗବାନଙ୍କର ଆଜି ମୂର୍ତ୍ତି ସ୍ଥାପନା ପାଇଁ ଶୁଭାରମ୍ଭ ଦିଆଗଲା। ଆଉ ଆଜି ହେଉଛି ଆପଣଙ୍କର ଯେଉଁଠି ସରକାର ଗୌରବ ଦିବସ ପାଳନ କରୁଛନ୍ତି, ଆମେ ଆଜି ଏଠି ଆମ ଭଗବାନ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ସ୍ଥାପନ କରିବୁ ବୋଲି ଶୁଭ ଦେଲୁ ଏବଂ ଆଗାମୀ ଦିନରେ ଏଠି ଶୁଭ ମୂର୍ତ୍ତିର ସ୍ଥାପନା କରାଯିବ। ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯିଏ ବ୍ୟାସନଗର ବାସିନ୍ଦା ଅଛନ୍ତି, ସମସ୍ତଙ୍କର ସହଯୋଗ ଆଉ ଇଏରେ କାମ ଚାଲିଛି।